ଯମ। ଜିଅନ୍ତା ଲୋକମାନେ ଯେତେବେଳେ ନିଅନ୍ତି ନାମ, ମଲା ମଣିଷର ସେତେବେଳେ ମୁଁ କାମ ତମାମ କରିଥାଏ। ହେଲେ ଯାଇ ମୋ ସେକ୍ରେଟାରୀ ଚିତ୍ରଗୁପ୍ତର ଦେଖା ନାହିଁ। ଏ ଯମ ଦରବାରକୁ ଏମାନେ ସମସ୍ତେ ସରକାରୀ ଅଫିସ ବନାଇ ଦେଲେଣି। ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଚାଲି ଯାଉଛନ୍ତି। ଏମାନଙ୍କର ମାସିକିଆ ଦରମା ବନ୍ଦ କରିଦିଆଯିବ। ଦରଖାସ୍ତ, ଛୁଟି ଦରଖାସ୍ତ ଚିତ୍ରଗୁପ୍ତର।
ମାନନୀୟ ଶ୍ରୀଯୁକ୍ତ ଯମ ମହାରାଜ ମହୋଦୟ ସମୀପେଷୁ। ମହାଶୟ, ମୋ ସ୍ତ୍ରୀର ଆଜି ସପ୍ତମ ପିଲା ଜନ୍ମ ହେବାର ସମ୍ଭାବନା ଅଛି। ସେଇଥିପାଇଁ ଅଧୀନ ଆଜି ଦରବାରରେ ଉପସ୍ଥିତ ହେଇପାରିବିନି। ଦୟାକରି ଏକୁଟିଆ କାମ ଚଳେଇ ଦେବେ।
ନନସେନ୍ସ! ମର୍ତ୍ତ୍ୟଧାମ ଭଳି ସ୍ୱର୍ଗଧାମରେ ବି ଫ୍ୟାମିଲି ପ୍ଲାନିଂ ଅପରେସନ କରିବାକୁ ପଡ଼ିବ?
ତୋ ନାକ ଫଟେଇ ଦେବି।
ତୋ ଥମାଣି ବାଙ୍କା କରିଦେବି।
ତୋ ଚୁଟି ଉପାଡ଼ି ଦେବି।
ତଣ୍ଟି ଚିପି ଦେବି।
ତୋ ଧୋତି ଖୋଲିଦେବି।
ଆବେ ତୋ ମୁହଁ ଭଙ୍ଗା କରିଦେବି।
ଯାବେ, ତୁ ମତେ ଜାଣିନୁ, ମୁଁ ବିକଳା ପଣ୍ଡା। ଶ୍ରାଦ୍ଧ ମନ୍ତ୍ର ପଢି ତୋ ଶ୍ରାଦ୍ଧ କରିଦେବି।
ମୁଁ ରସିକ ବାରିକ, ତମର କେତେ ପଣ୍ଡାକୁ ମୁଁ ନଣ୍ଡା କରି ଛାଡ଼ିଛି। ସଟା ପାଇଁ କହିଲୁ ବେ?
ମୁଁ କହିନି ବେ।
ଆଉ କିଏ କହିଲା ବେ?
ମୁଁ କେମିତି ଜାଣିବି? ମୁଁ ତ ମୁଣ୍ଡରେ ହାତ ମାରୁଥିଲି।
ମୁଣ୍ଡରେ କାଇଁ ହାତ ମାରୁଥିଲୁ?
ତୁ କହିଲୁ ମୋର କାଟିଦେବୁ।
ଆବେ କଣ?
ଚୁଟି, ମୁଁ ଡରିଗଲି।
ରହିଯାଅ। ୟମ ହେ ହମ୍, ହମ୍ ହେ ୟମ। ତମ ଦିଟାଙ୍କ ଗାଲ ଫଟେଇ ଦେବି। ତମେ ଦିଟା କିଏ?
ସାର୍, ଆମେ ମର୍ତ୍ତ୍ୟପୁରରୁ ଆସିଛୁ।
ମର୍ତ୍ତ୍ୟପୁରରୁ ଆସିଛ? ତମେ ଦିଟା ମରି ଆଇଛ, ସେଥିପାଇଁ ମୋ ଦୂତକୁ ପଠେଇକି ତମ ମାନଙ୍କୁ ଏଠିକି ଆଣିଛି। ଆଜି ତମର ପାପ ପୁଣ୍ୟର ବିଚାର ହବ ଆଉ ତମ ଦି ଜଣଙ୍କୁ ଦଣ୍ଡ ଦିଆଯିବ, ଦଣ୍ଡ। ଯାଅ, ହୋଟେଲ ନର୍କପୁରେ ଯାଇ ରେଷ୍ଟ ନବ।